ଆସନ୍ତା 5 ବର୍ଷ ସକାଶେ ଅଗ୍ରଣୀ ସାମାଜିକ ସଂଗଠନ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦର 17 ଜଣିଆ କାର୍ଯ୍ୟନିର୍ବାହୀ ପରିଷଦ ପୁନର୍ଗଠିତ ହୋଇଯାଇଛି। ତେଲିବନ୍ଧ ହାଟପଦାଠାରେ ସଂଗଠନର ଜିଲ୍ଲା ସଭାପତି ରୋହିତ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପରିବର୍ଦ୍ଧିତ ସାଧାରଣ ପରିଷଦ ବୈଠକରେ ପୁନର୍ଗଠନ କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ପରିଚାଳନା କରିଥିଲେ। ଏ ପରିବର୍ଦ୍ଧିତ ସାଧାରଣ ପରିଷଦ ବୈଠକରେ ବୌଦ୍ଧ ଜିଲ୍ଲାର ବରିଷ୍ଠ ସମାଜସେବୀ ବଟକୃଷ୍ଣ ପ୍ରଧାନ ଏବଂ ଯୁବ ଶିକ୍ଷାବିତ୍ ନବକିଶୋର ଦେବ ଯୋଗଦେଇ ସକ୍ରିୟ ସମାଜସେବୀମାନଙ୍କୁ ନେଇ ଏକ ଦକ୍ଷ, କର୍ମଠ ଏବଂ ଜାଗ୍ରତ କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବାକୁ ପରାମର୍ଶ ଦେଇଥିଲେ। ଏ ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ ତିନି ଜଣ, ବୌଦ୍ଧ ଏନ୍ଏସିରୁ ଜଣେ ଏବଂ ପ୍ରତି ବ୍ଲକରୁ ଜଣେ ଲେଖାଏଁ ବରିଷ୍ଠ ତଥା ବିଶିଷ୍ଟ ସମାଜସେବୀଙ୍କୁ ନେଇ ସର୍ବମୋଟ 31 ଜଣ ସଦସ୍ୟ ସାଧାରଣ ପରିଷଦକୁ ମନୋନୀତ କରାଯାଇଥିଲା। ଦୀର୍ଘ ସମୟ ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ ସର୍ବସମ୍ମତିକ୍ରମେ ଏକ 17 ଜଣିଆ କାର୍ଯ୍ୟନିର୍ବାହୀ ପରିଷଦ ଗଠନ କରିବା ସହିତ ସର୍ବଶ୍ରୀ ବଟକୃଷ୍ଣ ପ୍ରଧାନ ମୁଖ୍ୟ ଉପଦେଷ୍ଟା, ବସନ୍ତ କୁମାର ଖୁରା ସଭାପତି, ସୁଧାଂଶୁ ଡାଙ୍ଗ ସାଧାରଣ ସମ୍ପାଦକ, ମକରଧ୍ୱଜ ମହାନଦିଆ ଉପସଭାପତି, ଦଶରଥ ବେହେରା ଉପସଭାପତି, କହ୍ନେଇବାଦୀ ଉପସଭାପତି, ପ୍ରଦୀପ କୁମାର କହଁର ସହକାରୀ ସାଧାରଣ ସମ୍ପାଦକ, ମାର୍କଣ୍ଡ କଲତା ଯୁଗ୍ମ ସମ୍ପାଦକ, ଦେବଦତ୍ତ ସାଗର ସଂଗଠନ ସମ୍ପାଦକ, ରାମଚନ୍ଦ୍ର ତାଣ୍ଡି କୋଷାଧ୍ୟକ୍ଷ ଏବଂ ଶ୍ରୀନିବାସ ସାଥୀ ସହକାରୀ କୋଷାଧ୍ୟକ୍ଷ ଭାବରେ ମନୋନୀତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ପରିଷଦକୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ବିଚିତ୍ର କହଁର, ସେବତୀ ବେହେରା, ନନ୍ଦିନୀ ନାୟକ, ସଞ୍ଜିତ କୁମାର ଜେନା, ବିଶ୍ୱଜିତ ହରିପାଲ, ଧରଣୀଧର ଭାର ସର୍ବସମ୍ମତିକ୍ରମେ ମନୋନୀତ ହୋଇଥିଲେ। ବୌଦ୍ଧରୁ କୃଷ୍ଣ ରିପୋର୍ଟ, ପ୍ରସାର ନ୍ୟୁଜ୍।